ତତଲା କଢ଼େଇଥି ଭାଜି ହେଉଛେ ପଶ୍ଚିମ ଓଡ଼ିଶା। ଗହଦ ଗରମ ଥି ଛଟପଟ ହେଉଛନ୍ ଲୁକେ। 10ଟା ଜାଗାନେ ପାରା 40 ଡିଗ୍ରୀ ଉପରେ। ଖରାକେ ଦେଖି କାମ ନାଇଁ ଥିଲେ କେହି ନାଇଁ ବାହାରବାର ଘରୁ। ଲସି ସରବତ ଦୁକାନେ ଗ୍ରାହକର ଭିଡ଼। ଖରା ବଢ଼ବାର ସାଙ୍ଗେ ବଢୁଛି ଲୋକଙ୍କର ଦୁର୍ଦ୍ଦଶା। ମନ ଇଚ୍ଛା ଲାଇନ୍ କାଟୁଛେ ଇଲେକ୍ଟ୍ରିକ୍ ବିଭାଗ। ସମାଧାନ ଦାବିନେ ଭିନ୍ନ ଭିନ୍ନ ଜାଗାନେ ଧାରଣା, ରେଲି, ବିକ୍ଷୋଭ। ବୌଦ୍ଧ, କୋଇଡ଼ା, ଭବାନୀପାଟଣାନୁ ଆସିছে ଅଭିଯୋଗ। ବରଗଡ଼ ଜିଲ୍ଲା ପଦମପୁର ସବ୍ କଲେକ୍ଟରଙ୍କର ଅଫିସ ଆଗରେ ଚାଷୀଙ୍କର ଧାରଣା। ପଦମପୁର ଅଞ୍ଚଳକେ ମଡି ଘୋଷଣା କରବାରକେ କହିଲେ ଚାଷୀ। ବିଦ୍ୟୁତ ଶୁଳ୍କ ଛାଡ଼ ସାଙ୍ଗେ ବୀମା ଦେବାର ଦାବିନେ ବିକ୍ଷୋଭ। କେନ୍ ମିଲ୍ନେ କମ୍ ଦାମ ଥି ଚାଉଲ ଭରୁଛେ ମାଲିକ ତ ଆର୍ କେନେ ବାହାରେ ବଜାରେ ଧାନ ବିକି ଶସ୍ତା ଚାଉଲ ଘିନି ମ୍ୟାନେଜ କରୁଛେ ମିଲର୍ସ। ବଲାଙ୍ଗୀର ଅଭିଯୋଗ ତାରୁ ଖାଲି ଚଢ଼ଉ କରି ତୁନ ପଡ଼ିଛେ ଯୋଗାଣ ବିଭାଗ। କାର୍ଯ୍ୟାନୁଷ୍ଠାନ ନାଇଁ ନେବାନୁ ଉଠୁଛେ ପ୍ରଶ୍ନ। আর ରାଉରକେଲା ପ୍ରଦର୍ଶନୀ ପଡ଼ିଆନେ ଜମୁଛେ ଆଦି ମହୋତ୍ସବ 2022। ମନ ଘିନୁଛେ ରକମ ରକମ ଆଦିବାସୀ ସାମାନ ସାଙ୍ଗେ ପିନ୍ଧନ ଉଢ଼ନ। ପାରମ୍ପରିକ ନାଚ ଗାନା ସାଙ୍ଗେ ଖାନପାନର ମଜା ନେଉଛନ୍ ସହରବାସୀ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମିତେଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ଚାଷୀନୁ ଧାନ ଘିନାନେ ଦୁର୍ନୀତି, ମିଲର୍ସକର ଚାଲସି ମନମାନି। ଆର୍ ସରକାରୀ ଟଙ୍କାନେ ମିଲ୍କେ ଧାନ ଗଲାଉତାରୁ ସେନେ ଭିଲ୍ ମିଲର୍ସକର ଦାଦାଗିରି। କେତେବେଳେ ମିଲ୍ ମାଲିକ ଶସ୍ତା ଥି ଅତକା ଧାନ ଭର୍ତ୍ତି କରୁଛେ ତ ଆର୍ କେତେବେଳେ ସରକାରୀ ଧାନକେ ବିକ୍ରି କରି ଶସ୍ତା ଚାଉଳ ଘିନି ମ୍ୟାନେଜ କରୁଛେ। ଇନେକରି ଅଭିଯୋଗ ଆଇଲା ଉତାରୁ କେନେ କେନ୍ତା ଚଢ଼ଉ କରି କାମ ସାରି ଦଉଛେ ପ୍ରଶାସନ। ହେଲେ ଏନ୍ତା କାରନାମା ଥି ସାମିଲ ମିଲ୍ ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଠିକନା ସୂଚନା ଦେବାରକେ ନାରାଜ ବିଭାଗୀୟ ଅଧିକାରୀ। ପୁରା ଘଟଣାକେ ନେଇକରି ବଲାଙ୍ଗୀର ଜିଲ୍ଲା ସଇଁତଲାନୁ ଦେଖମା ଏ ରିପୋର୍ଟ।
ଏଇଟା ଆମର ସବ୍ ସାର୍ଙ୍କ କିଛି ଇମୋସନ୍ ଥିଲା ବୋଧେ, ସେ ଆସିକି ଦେଖିଛନ୍ତି। ପ୍ରାଇମେରୀ ଇନଭେଷ୍ଟିଗେସନ୍ ଚାଲିଛି ଆମର, ସେଥିପାଇଁ ଏବେ ଆମର ସିଲ୍ ବି କରାହେଉଛି। ଡିଟେଲ୍ ଇନଭେଷ୍ଟିଗେସନ୍ କାଲି ଆମର ଅର୍ଡ଼ର ହେଲା ପରେ ହେବ। ଗୋଦାମ ଗୁଡ଼ାକ ସିଲ୍ କରାଯାଇଛି।
ଗଲା 30 ତାରିଖ ମିଲ୍ ଉପରେ ଚଢ଼ଉ ବେଲେ ନିଜେ ଟିଟଲାଗଡ଼ ଏସିଏସ୍ଓ ଶଙ୍କର୍ଷଣ ଭୋଇ କହିଥିଲେ, ଧାନ କମ୍ ଥିବାର ସବ୍ କଲେକ୍ଟରଙ୍କର ପାସେ ଅଭିଯୋଗ ଅଛେ, ହେଥିର୍ଲାଗି ଗୁଦାମ ସିଲ୍ କରୁଛେ। ଆର୍ ଆଦେ ଦେଖୁନ୍, ସଇଁତଲା ପାସେ ଥିବାର ଶିବା ଫୁଡ ପ୍ରଡକ୍ଟସ ମିଲର ଗୁଦାମକେ ପ୍ରଶାସନ ସିଲ୍ କଲା ଉତାରୁ 31 ତାରିଖ ସକାଲେ ମିଲ୍ନେ ପହଞ୍ଚିଥିଲେ ପ୍ରଶାସନର ଟିମ୍। ଟିମ୍ନେ ଥିଲେ ଟିଟଲାଗଡ଼ ସବ୍ କଲେକ୍ଟର, ଏସିଏସ୍ଓ ଆର୍ ସଇଁତଲା ତହସିଲଦାର। ଇମାନଙ୍କୁ ସହଯୋଗ କରୁଥିଲେ ଯୋଗାଣ ବିଭାଗର କର୍ମଚାରୀ। ଜାଗା ଉପରେ 144 ଧାରା ଜାରି କରି ମୂଲ ହେଲା ଛାନଭିନ। ତଦନ୍ତନୁ ଜାନିପାରିଲେ 5ନୁ 6 ହଜାର କ୍ୱିଣ୍ଟାଲ କମ୍ ଅଛେ ଚାଉଲ। ହେଲେ ତେହେରୁ ପାଖାପାଖି 3000 କ୍ୱିଣ୍ଟାଲ କମିଥିବାର ଜଣାପଡ଼ିଥିଲା। ହେଲେ ଚଢ଼ଉ କରବାର ହପ୍ତେ ଉତାରୁ ଭିଲ୍ ଏପ୍ତକ ଟିଟଲାଗଡ଼ ଯୋଗାଣ ବିଭାଗ କି ସବ୍ କଲେକ୍ଟରଙ୍କର ପାସେ ଠିକନା ତଥ୍ୟ ନାଇଁନ କି କାର୍ଯ୍ୟାନୁଷ୍ଠାନ ଭିଲ୍ ନାଇଁ।
ସଇଁତଲାରେ ଆମର ଶିବ ଆଗ୍ରୋ और ଶିବ ଫୁଡ, ଏ ଦୁଇଟା ରାଇସ୍ ମିଲ୍ ଅଛି। ଆମ ପାଖରେ କମ୍ପ୍ଲେନ୍ ବି ଆସୁଛି କି ଆମ ପାଖରେ କିଛି ଏକ୍ସେସ୍ ରାଇସ୍ର ଷ୍ଟକ୍ ଅଛି ଆଉ କିଛି ସର୍ଟେଜ୍ ବି ଅଛି। ମୁଁ ଏସିଏସ୍ ତହସିଲଦାର ଏଠି ମୁଁ ର ଇନକ୍ୱାରି କଲା ପରେ କିଛି ଆମେ ସର୍ଟେଜ୍ ଭାବିଲେ ତ ମୁଁ ସେମିତି ଚିଠି କରିକି ଡିଷ୍ଟ୍ରିକ୍ଟ ଅଫିସରେ ଜଣା। ଡିଷ୍ଟ୍ରିକ୍ଟ ଅଫିସ ତରଫରୁ ଗୋଟେ ଏକ୍ସପର୍ଟ ଟିମ୍ ଆସୁଛି, ସେ ପୁରା ତଦନ୍ତ କରୁଛନ୍ତି। ତଦନ୍ତରେ ଯିଏ ବି ବାହାରିବ କି କିଛି ସର୍ଟେଜ୍ ଆସୁଛି କି ଏକ୍ସେସ୍, ସେଇ ହିସାବରେ ଆମକୁ କାରବାଇ କରିବା।
ପେକ୍ସ ମାଧ୍ୟମନେ ଚାଷୀନୁ ଧାନ ଘିନସନ୍ ସରକାର ଆର୍ ଯୋଗାଣ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମିଲର୍ସକୁ କଷ୍ଟମ ମିଲିଂ ଲାଗି ପ୍ୟାକ୍ସନୁ ମିଲ୍କେ ଧାନ ଯାଏସି। ମିଲ୍ ଖାଲି ସିକ୍ୟୁରିଟି ଟଙ୍କା ଦେଇ ଧାନ ଉଠେଇ କଷ୍ଟମ ମିଲିଂ କରି ଚାଉଲ ଦେସନ୍। ଆର୍ ପୁରା ପ୍ରକ୍ରିୟାକେ ମନିଟର କରବାର ଲାଗି ଫି ମିଲ୍ ଲାଗି ଝନେ ଝନେ ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିସନ୍ ଜିଲ୍ଲା ଯୋଗାଣ ଅଧିକାରୀ। ହେଲେ ଅଧିକାରୀଙ୍କର ସାଙ୍ଗେ ସଲାସୁତରା କରି ବାହାରେ ଚାଉଲ ବିକି ଶସ୍ତା ଚାଉଲ ଆଡଜଷ୍ଟ କରସନ୍ ମିଲର୍ସ। ଖାଲି ସେତ୍କି ନାଇଁ, ସେ ଚାଷୀକରନୁ ଶସ୍ତାନେ ଘିନିଥିବାର ଧାନ ମିଲ୍ନେ ପୁରେଇ ପ୍ୟାକ୍ସ କର୍ମଚାରୀକୁ ହାତ କରି ସରକାରୀ ଟଙ୍କା ମାରି ନେସନ୍ ମିଲର୍ସ। ଏନ୍ତାଥି ଶିବା ରାଇସ୍ ମିଲ୍ନେ ଚଢ଼ଉର ହପ୍ତେ ଉତାରୁ ଭିଲ୍ ଏପ୍ତକର ନା ପ୍ରଶାସନ ତରଫୁ କାର୍ଯ୍ୟାନୁଷ୍ଠାନ ନିଆହେଇଛେ ନା ଠିକନା ସୂଚନା ଦେଉଛନ୍ ଅଧିକାରୀ। ସେଡ଼େ ଇ ନେଇକରି ନିଜର ପ୍ରତିକ୍ରିୟା ରଖିଛନ୍ ଜିଲ୍ଲା ଯୋଗାଣ ଅଧିକାରୀ। ହେଲେ ଚାଉଳ ଚୁରେଇଥିବାର ମିଲର୍ସଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ବାବଦେ କିହେ କିଛି ନାଇଁ କହବାର୍।
ନାଇଁ, କମ୍ ତ ସେ ସମ୍ପୂର୍ଣ୍ଣ ରୂପରେ ତ ଓଜନ କରାଯାଇ ପାରିଲାନି, କିନ୍ତୁ ଯାହା ବି ହେଇଛି କିଛି ପରିମାଣ କମ୍ ଅଛି। ଅନୁମାନିକ ତାର ସେ ତ ନେଇଥିଲା 45,000 ପ୍ଲସ୍ 12 60,000 କୁଇଣ୍ଟାଲ ଧାନ ପାଖାପାଖି ନେଇଥିଲା, ବା ଠିକ୍ ଭାବରେ ସେ ତାର ଉପସ୍ଥାପନ କରିପାରିବେନି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ଘଟଣାରେ କରାଯାଇଛି?
ନାଇଁ, ଏବେ ବର୍ତ୍ତମାନ ତ ଆରମ୍ଭ ହେଇଛି ଏଇଟା, ବର୍ତ୍ତମାନ ତ ରିପୋର୍ଟ ଆସିନି, ଏବେ ତ ଛୁଟି ଥିଲା, 1, 2 2 ଦିନ ଯାକ ଛୁଟି ଥିଲା। ବର୍ତ୍ତମାନ ସେ ରିପୋର୍ଟ ଆସିବ, ଆସିଲା ପରେ।
ଚଢ଼ଉ କଲେ, ମିଲ୍କେ ସିଲ୍ କଲେ, 144 ଧାରା ଜାରି କଲେ, ତନା ଘନା ତଦନ୍ତ କଲେ, ହେଲେ ସପ୍ତାହେ ପରେ ବି ଖାମୋଶ। ନେଇ ଚାଲି ତ ଭିତିରି ସଲାସୁତରା, କାରଣ ମିଲର୍ସ ଆର୍ ଅଧିକାରୀଙ୍କର ମଧୁଚନ୍ଦ୍ରିକା ପୁରୁଣା ଅଭ୍ୟାସ। ଟିଟଲାଗଡ଼ରୁ ମାନସ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଭିନ୍ନ ଭିନ୍ନ ଦାବି ନେଇକରି ବରଗଡ଼ ଜିଲ୍ଲା ପଦମପୁର ସବ୍ କଲେକ୍ଟରଙ୍କର ଅଫିସ ଆଗରେ ଧାରଣାନେ ବସଲେ ଚାଷୀ। ଗଲା ଋତୁ ଫସଲର ବୀମା ଦେବାର ସଙ୍ଗେ ପୁରା ପଦମପୁର ଅଞ୍ଚଳକେ ମଡି ଘୋଷଣା କରବାରକେ ଚାଷୀ ଦାବି କରିଛନ୍। ରିଜେକ୍ଟ ରିଭର୍ଟନେ ବାଦ ଦିଆଯାଇଥିବାର ଚାଷୀଙ୍କ କାଗଜପତ୍ର ଫେର ଯାଞ୍ଚ ଆର୍ ବିଦ୍ୟୁତ ଶୁଳ୍କ ପୁରା ଛାଡ଼ ଦାବିନେ ଚାଷୀମାନେ ପଦମପୁର ଅଫିସ ଆଗରେ ଧାରଣାନେ ବସିଛନ୍। ପଦମପୁର ସବ୍ କଲେକ୍ଟର ଘଟଣା ଜାଗାନେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ। ହେଲେ ଲିଖିତ ଆକାରରେ ଦାବି ପୁରା କରବା ଲାଗି କଥା ନାଇଁ ମିଲବାର ତକ୍ ଆନ୍ଦୋଳନ ଜାରି ରହିବା ବୋଲିକିରି ଚାଷୀ କହିଛନ୍।
ରାଜନୈତିକ ଅବହେଳା ବି କର୍ମା ଆଉ ପ୍ରଶାସନିକ ଉଦାସୀନତା ବି କହେମା। କାରଣ ଦେଖୁନ୍, କୃଷି ଭାରତରେ କମ୍ପାନୀମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛେ। ରାଜ୍ୟ ସରକାର କହୁ କିମ୍ବା କେନ୍ଦ୍ର ସରକାର କହୁ, ଏମାନଙ୍କର ପ୍ରୋତ୍ସାହନରେ ଏମାନେ କୃଷି ଭାରତରେ କୃଷକମାନଙ୍କର ଉପରେ ଏମାନେ ଯେନ୍ ହାବି ହେଇଯାଉଛନ୍, ସେଟାକେ ଆମର ପୁରା ବିରୋଧ, ଦୃଢ଼ ବିରୋଧ। ଆଗାମୀ ଦିନେ ଇ ଟାଟା ପାୱାର ଯଦି ଇ ପ୍ରକାର ଚରିତ୍ର ଯଦି ରଖେ, ତାହେଲେ ଆମେ ଇ ଟାଟା ଲୁଣ, ଟାଟା ଗାଡ଼ି, ଟାଟା କୁଏଡ଼ ଇ ସବୁ ଆମେ ବର୍ଜନ କରବାର୍ ଲାଗି ବାଧ୍ୟ ହେମୁ।
ଚାଷୀମାନଙ୍କର ମୁଖ୍ୟତଃ ତିନିଟା ଡିମାଣ୍ଡ ଅଛି। ପ୍ରଥମ କଥା ହେଉଛି ଯେ ଏରିଆକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ଏବଂ ଦ୍ୱିତୀୟ ଡିମାଣ୍ଡ ହେଉଛି ଆମର ଇନ୍ସୁରାନ୍ସ ରିଲେଟେଡ଼ ଇସ୍ୟୁ ଅଛି ତାଙ୍କର, ତାକୁ ଇମିଡ଼ିଏଟଲି ସମାଧାନ କରାଯାଉ। ଏବଂ ତୃତୀୟ ଡିମାଣ୍ଡ ତାଙ୍କର ଯେଉଁ ଇଲେକ୍ଟ୍ରିସିଟି ଯେଉଁ ବିଲ୍ ରହିଛି, ଏରିୟର ଅଛି, ତାକୁ ମଧ୍ୟ ଛାଡ଼ କରାଯାଉ। ସେଟା ତାଙ୍କର ଉଠିବା ନ ଉଠିବା ତ ଆମେ କହିପାରିବୁନି, କିନ୍ତୁ ଆମେ ଆମ ଲେଭେଲରେ ଚେଷ୍ଟା କରୁଛୁ ତାର କେମିତି ସମାଧାନ ହେଇପାରିବ।
ପଶ୍ଚିମ ଓଡ଼ିଶାରେ ଜୋର ଖରା, ଗହତ ଗରମ ଥି ଛଟପଟ ଲୁକେ। ଏନ୍ତାତି ସମ୍ବଲପୁରରେ ଭିଲ୍ ବଢ଼ତେଲ ଯାଉଛେ ଟେମ୍ପରେଚର, ତାର ସାଙ୍ଗେ ପାୱାର କଟ୍ ଲାଗି ଲୁକେ ଯେ ହଇରାଣ ହଉଛନ୍। ଏନ୍ତାତି ଜୁସ୍, ଲସି, କୁସେରସ ପିବାରକେ ଲୁକଙ୍କର ମନ କରୁଛେ। ଆଗକେ ଆହୁରି ତାତି ବଢ଼ଲେ ଲୁକେ ଦିନ ବେଲା ଚଲବାରଟା ଯେ ମୁସ୍କିଲ ହେଇଯିବା। ତେବେ ଖରାକେ ନେଇକରି ଲୋକଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।
ସମ୍ବଲପୁରନେ ଇହାଦେ ଟାନ୍ ଖରାତି ଅସ୍ତବ୍ୟସ୍ତ ଜନଜୀବନ। ସକାଳ 10 ବାଜା ଉତାରୁ ଲୋକେ ଘରୁ ଭଟାକେ ନାଇଁ ବାହାର ପାରବାର। ଆର୍ ହେଥିଲାଗି ଆପଣ ଦେଖୁନ୍, ପୁରା ଛିନା ଛିନା ଲାଗୁଛି ରାସ୍ତାଘାଟ, ଛକ। ଇଏ ହେଉଛି କଚେରୀ ଛକ, ବ୍ୟସ୍ତ ବହୁଳ, ଅସ୍ତବ୍ୟସ୍ତ। ଏ ତ ସମ୍ବଲପୁରରେ କେନ୍ତା ଆଜ୍ଞା ଦେଖୁଛନ୍, କେତେ ଟେମ୍ପରେଚର ବଢ଼ିଲାନ?
ସମ୍ବଲପୁରରେ ତ ଟେମ୍ପରେଚର ବହୁତ ବଢ଼ଲାନ। 10 ବାଜିଲା ଘରୁ ବାହାରି ନା ଆସବାର୍। ଆର୍ ଲୋକ୍ ବି ମେନ୍ ଟାଇମ୍ରେ, ଦ୍ୱିପହର ଟାଇମ୍ରେ ଇଲେକ୍ଟ୍ରିକ୍ କାଟି ଦଉଛନ୍, ସେଟା ହଉଛି ବଡ଼ ପ୍ରୋବ୍ଲେମ୍। ଆଉ ଘରେ ବୃଦ୍ଧ ବୁଢ଼ା ବୁଢ଼ୀ ଅଛନ୍, ମା ବାପା ଅଛନ୍, ବିନା ଇଲେକ୍ଟ୍ରିରେ ରହି ନା ପାରବାର୍। ଆଉ 10 ବାଜିଲେ ଏତ୍କି ଖରା ହଉଛେ, ଖରାରୁ ଘରୁ ବି ବାହାରି ନା ହେବାର୍, ବାହାରେ କାମ ବି କିଛି କରି ନା ହେବାର୍। ସବେ ଲୋକ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡୁଛେ।
ଲାଇନ୍ କଟୁଛେ କହୁଛନ୍।
ନିଶ୍ଚିତ ଭାବରେ ଦେଖୁନ୍ ଆଜ୍ଞା, ମାର୍ଚ୍ଚ ମାସ, ଇଂରାଜୀରେ ମାର୍ଚ୍ଚ ମାସ ସରିଛେ ଆର୍ ଓଡ଼ିଆରେ ଚୈତ୍ର ନୁହେଁ ସରେ, ଆର୍ ଖରାର ଅବସ୍ଥା ହେଇଛେ। ଦୁଇ ଆଡ଼ୁ, ଗୋଟେ ଆଡ଼ୁ ପ୍ରକୃତି ଦାୟ ସାଧୁଛେ ଆଉ ଗୋଟେ ଆଡ଼ୁ ପ୍ରଶାସନ ଦାୟ ସାଧୁଛେ। କଥା ହଉଛେ, ପ୍ରକୃତି ଦାୟ ସାଧୁଛେ, ଯେନ୍ ଗ୍ଲୋବାଲ ୱାର୍ମିଂ ଲାଗି ଯେନ୍ ଗରମ ହଉଛେ, ସେଟା ତ ଗୋଟେ ପ୍ରକାର କଥା। କିନ୍ତୁ ଇଲେକ୍ଟ୍ରିକ୍ ବିଭାଗ ଯେନ୍ ବିଲ୍ କଲେକ୍ସନ୍ ଯେନ୍ ଲାଇନ୍ କାଟି ଦଉଛେ, ବିଭିନ୍ନ ସମୟରେ ବିଭ୍ରାଟ ହଉଛେ, ସେଟା ତ ଆଏ। ସେଥିରେ ପ୍ରଶାସନ ଏତ୍କି ବେଲୁ ଦାୟିତ୍ୱ ନେବାର କଥା ଯେ ବିଭିନ୍ନ ଜାଗାରେ ଜଳଛତ୍ର କରବାର କଥା, ଜଳଛତ୍ର ସେନ୍ ନୁହେଁ କରାଯାଏ। ଆଉ ବିଭିନ୍ନ ଚିକିତ୍ସାଳୟରେ ଯେନ୍ ଅଂଶୁଘାତର ପ୍ରକୋଷ୍ଠ କରାଯାଏସି, ତାର ବି ବ୍ୟବସ୍ଥା ନୁହେଁ କରାଯାଏ। ତେଣୁ ଏଥର ଖରା ଯେହେତୁ ଜଲ୍ଦି ଆସିଛେ ଆଉ ବହୁତ ଖରା ବୋଲି ଆଗରୁ ପ୍ରେଡିକ୍ଟ କରାଯାଇଛେ।
କିଛି ଲୋକ ପ୍ରତିକ୍ରିୟା ନେବା। ଆପଣ ଫ୍ୟାନ୍ ତଲେ ଜଣେ ବସିଛନ୍, କାହିଁକି ବହୁତଟେ ତାତି ଜୋରସେ ବଢ଼ିଲାନ ଆଜ୍ଞା। ଇହାଦେ ଲସି ଦୋକାନ, କୁସିଆ ଦୋକାନରେ ଭିଡ଼ ଲାଗୁଛେ। କେନ୍ତା ସମ୍ବଲପୁର ଟେମ୍ପରେଚର କେନ୍ତା ଅଛି?
ଖରା ସମ୍ବଲପୁରର ଟେମ୍ପରେଚର ତ ଅସହ୍ୟ ଗରମ ହଉଛି, କିନ୍ତୁ ଏ ସମୟରେ ଲସି ହଉ କି କୁସାର ପାନା ହଉ, ଏସବୁ ଟିକେ ପିଲା ଟିକେ ଆଶ୍ୱସ୍ତି ମିଳୁଛେ ବୋଲିକି ସମସ୍ତେ ପିଉଛନ୍ ଆଉ ଭଲ୍ ବି ବନଉଛନ୍ ଏନେ କଚେରୀ ଛକରେ।
ଆପଣ ଦେଖୁନ୍, ଆର୍ ଜଣେ ଫ୍ୟାନ୍ ପାଖେ ବସିଛନ୍। ଆଜ୍ଞା, ଫ୍ୟାନ୍ ପାଖେ କାଁ ଗରମ ଗୁଲୁଗୁଲି ହଉଛି ହେଥିଲାଗି
ଫ୍ୟାନ୍ର କିଛି କାମ ନାହିଁ ଆଜ୍ଞା। ଫ୍ୟାନ୍ରେ ବି ମାନେ ଗରମ ନାଇଁ ମରବାର୍, ଯେତିକି ଖରା ହଉଛି ଯେତିକି ଗରମ ହଉଛି।
ଭାବୁଛ ଆଗକେ ବଢ଼ବା ଟେମ୍ପରେଚର?
ବଢ଼ିପାରେ, ଏବେ ତ ଷ୍ଟାର୍ଟ ହେଇଛେ, ଏବେ ନୂଆ ନୂଆ। ଏବେ ତ ଶୀତ ଲାଗୁଥିଲା, 5-7 ଦିନ ଭିତରେ ଗରମଟା ବଢ଼ିଛେ।
ଚାଲିଛି ଆଜ୍ଞା, ଠିକ୍।
ସେଇ ଡେଲିକେ ଡେଲି ଦିନକେ ଦିନ ବଢ଼ିତେ ଯାଉଛେ। ଖରା ଲାଗି ଲୋକ ଆକୁଳ ବାକୁଳ ହେଇକିରି ପିଇବା ଲାଗି ଆସୁଛନ୍। ଆଉ ଭିଡ଼ 1ଟା ପର୍ଯ୍ୟନ୍ତ ଭିଡ଼ ଚାଲିଛି, ପୁରା 2ଟା ପର୍ଯ୍ୟନ୍ତ। ହଁ।
ମାନେ ତାତି ଯେତ୍କି ବଢ଼ବା ହେତ୍କି ବେପାର ଜମ୍ବା।
ବେପାର ବଢ଼ବା ହେତ୍କି।
ଖରା ବଢୁଛି ଆର୍ ହେଥିଲାଗି ଇହାଦେ ସମ୍ବଲପୁରରେ ଜନଜୀବନ ଅସ୍ତବ୍ୟସ୍ତ ହେଇପଡ଼ିଛି। ଆର୍ ଆଗକେ ଲୋକମାନେ କହିବା ତ ଆଗକେ ଟେମ୍ପରେଚର ଯେନ୍ ତାତି ବଢୁଛି, ଆଗକେ ଭେଲ ଇ ତାତି ବଢ଼ବା। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଇଆଡ଼େ ଯେ ଖରା ବଢ଼ବାର୍ ସାଙ୍ଗେ ବଢୁଛେ ଲୋକଙ୍କର ଦୁର୍ଦ୍ଦଶା। ଦିନକେ ଦିନ ଗରମ ବଢୁଥିଲା ବେଲକେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ମନମାନି ଥି ତଙ୍ଗ ଛାଡ଼ି ଗଲେନ ଲୋକେ। ବାର ବାର ମନ ଇଚ୍ଛା ଲାଇନ୍ କାଟୁଥିବାନୁ ବୌଦ୍ଧ ଜିଲ୍ଲା ମନମୁଣ୍ଡାନେ ଇଲେକ୍ଟ୍ରିକ୍ ଅଫିସ ଘେରବାର ସାଙ୍ଗେ ଭଙ୍ଗାରୁଜା କରିଛନ୍ ଲୋକେ। ଗଲା 5 ଦିନ ହେଲା କଟାମାଲ ବ୍ଲକର ପଲସାଗରା ଅଞ୍ଚଳରେ ବିଜଲି କାଟକେ ନେଇକରି ପରେଶାନ ହେଇକରି ଅଛନ୍ ସବେ। ନେଇକରି ବାର ବାର ବିଭାଗକେ ଜନେଇଥିଲେ ଭିଲ୍ କେନ୍ସି ଲାଭ ମିଲି ନାଇଥିବାନୁ ଏନ୍ତା ଭଙ୍ଗାରୁଜା କରିଥିବାର ଅଭିଯୋଗ ହେଇଛେ। ସେନ୍ତା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଭିଲ୍ ବାର ବାର ଲାଇନ୍ କାଟୁଛେ ବିଜଲି ବିଭାଗ। ଘଡ଼ିକେ ଘଡ଼ି ଲାଇନ୍ ପଲାଉଥିବାନୁ ପିଲାମାନଙ୍କୁ ପାଠପଢ଼ାଥି ଅସୁବିଧା ହେବାର ସାଙ୍ଗେ ଭିନ୍ନ ଭିନ୍ନ ସମସ୍ୟାର ସାମ୍ନା କରୁଛନ୍ କୋଇଡ଼ା ଲୋକେ। କୋଇଡ଼ା ବ୍ଲକର କାଲଟା, ପାଟମୁଣ୍ଡା, ମାଲଦା, କୋଇଡ଼ା, ଡେଙ୍ଗୁଲା, କାସିରା ମେତାର ଭିନ୍ନ ଭିନ୍ନ ପଞ୍ଚାୟତ ନେ ଲୋକେ ଇଲେକ୍ଟ୍ରିକ୍ ବିଭାଗର ମନମାନି କରୁଥିବାର ଅଭିଯୋଗ କରିଛନ୍। ଶେଷେ ଆଜ 6ଟା ପଞ୍ଚାୟତର 50 ନୁ ଜହ ଲୋକ ଇଲେକ୍ଟ୍ରିକ୍ ଅଫିସ ଯାଇକରି ବିଭାଗୀୟ ଅଧିକାରୀଙ୍କର ସାଙ୍ଗେ କଥା ହେଇ ତୁରନ୍ତ ତାର ସମାଧାନ ଲାଗି ଦାବି କରିଛନ୍। ଆର ଆଡ଼େ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଗଛଖୋଲା କେରକୁଡ଼ା ଅଞ୍ଚଳରେ ଭିଲ୍ ସମାନ ଅବସ୍ଥା ଭୋଗୁଛନ୍ ଲୋକେ। ବାର ବାର ଲାଇନ୍ କଟୁଥିବାନୁ ବଡ଼ା ହଇରାଣ ହେବାର୍କେ ପଡୁଛେ, ଯାହା ଲାଗି ଭବାନୀପାଟଣା ପୁରୁଣାପଡ଼ା ଛକନୁ ଆଦିବାସୀ ଲୋକ ସଂଗ୍ରାମ ମଞ୍ଚ କଳାହାଣ୍ଡି ତରଫୁ ଗୋଟେ ର୍ୟାଲି ବାହାରି ନକଟିଗୁଡ଼ା WODCL office ଆଘାଡ଼େ ବିକ୍ଷୋଭ କରିଥିଲେ। ଏ ପ୍ରତିବାଦ ଆର୍ ବିକ୍ଷୋଭ ନେ କେରକୁଡ଼ା, ଗଛଖୋଲା ଗାଁ ସାଙ୍ଗେ ଭିନ୍ନ ଭିନ୍ନ ଗାଁର ଶହ ଶହ ମହିଳା ଲୋକ ସାମିଲ ହେଇଥିଲେ। ତେବେ ଜଲ୍ଦି ସମାଧାନ ନାଇଁ ହେଲେ ଆଗକେ ଆନ୍ଦୋଳନ ଜୋରଦାର ହେବା ବୋଲି ଧମକ ଦେଇଛନ୍ ଗାଁ ଲୋକେ। ବଛର ବଛର ହେଲା କାମ କରୁଥିବାର ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀଙ୍କୁ ତାଲିମ ନୁ ବଞ୍ଚିତ ଅଭିଯୋଗ। ପ୍ରତିବାଦ ସାଙ୍ଗେ କର୍ମଚାରୀ ଦେଲେ ଧାରଣା। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ନେ କାମ କରୁଥିବାର 6 ଜଣ SCM ଆର୍ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀଙ୍କୁ ଟ୍ରେନିଂ ଦେବାନୁ ବଞ୍ଚିତ କରୁଥିବାର ଅଭିଯୋଗ ହେଇଛେ। ଏଥିଲାଗି ତିଲେଇବଣି ବ୍ଲକ ଅଫିସ ଭିତରେ ଟ୍ରେନିଂ ନେବାନୁ 6 ଜଣ ବଞ୍ଚିତ ଅଛନ୍। ତାର ପ୍ରତିବାଦ ନେ କର୍ମଚାରୀମାନେ ଧାରଣା ଦେଇଛନ୍। ପାଖାପାଖି 20 ବଛରନୁ ଜହ କାମ କରିଥିବାର ତାଲିମ ପାଇଥିବାର SSM କର୍ମଚାରୀଙ୍କୁ ତାଲିମ ଦିଆ ନାଇଁ ଯାଇ, ଯେନ୍ମାନେ ଟ୍ରେନିଂ ନାଇଁ ନେଇ ସେମାନଙ୍କୁ ପମ୍ପ ଅପରେଟରକୁ ତାଲିମ ଦିଆଯାଉଥିବାର ଅଭିଯୋଗ ହେଇଛି। ବିଭାଗୀୟ ଯନ୍ତ୍ରୀଙ୍କର ପାତରଅନ୍ତର ନୀତି ଲାଗି ଏନ୍ତା ହେଇଥିବାର ଅଭିଯୋଗ କରି କର୍ମଚାରୀ ଧାରଣା ଦେଇଛନ୍। ସରକାରଙ୍କ ନିର୍ଦ୍ଦେଶ ଉତାରୁ ଭିଲ୍ ବିଭାଗୀୟ ପ୍ରଶାସନ ଅନଦେଖା କରୁଥିବାନୁ ସମାଧାନ ନାଇଁ ହେବାର ତକ୍ ଧାରଣା ଜାରି ରହିବା ବୋଲି ସଂଘର ରାଜ୍ୟ ସାଧାରଣ ସମ୍ପାଦକ କହିଛନ୍। ଆର ଆଡ଼େ ନେଇକରି ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରି।
ରାଜ୍ୟ ସରକାରଙ୍କ ପାଖରେ ଆମେ ନଭେମ୍ବର 25ରୁ ଜାନୁଆରୀ 14 ପର୍ଯ୍ୟନ୍ତ ବସିଲୁ। ଆମର ସରକାର ମାନିନେଲେ ଆମ ଦାବି ଗୁଡ଼ାକ, ଯେ କହିଲେ ପ୍ରଥମ ପର୍ଯ୍ୟାୟରେ 13,000 ତାଲିମ ନେବା ପାଇଁ ଅର୍ଡ଼ର କଲେ SCM ମାନଙ୍କୁ। କିନ୍ତୁ ଆମ ତିଲେଇବଣି, ଦେବଗଡ଼ ଡିଷ୍ଟ୍ରିକ୍ଟ ତିଲେଇବଣିର JE2 ମହୋଦୟା ସେ ତାଙ୍କର ମନମାନି ଚଳେଇଲେ, ଯେଉଁଟାକି ପମ୍ପ ଅପରେଟରମାନଙ୍କୁ ନେଲେ, ଯେଉଁଟାକି 21 ବର୍ଷ ସେବା ଦେଲା ପରେ ତାଲିମ ପ୍ରାପ୍ତ ହୋଇ ଆମମାନଙ୍କୁ ସେବାରୁ ବାହାର କରିଦେଲେ। ଆଜି ଆମମାନଙ୍କୁ ତାଲିମ ନ ଦିଆଯାଇକି 20, 18, 19, 21ର ପିଲାକୁ ତାଲିମ ଦିଆଯାଉଛି। ସେଥିପାଇଁ ଏ ବିରୋଧରେ ଆମେ ତିଲେଇବଣି ବ୍ଲକ BDO ସମ୍ମୁଖରେ ଆଜି ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଟ୍ରିଟମେଣ୍ଟ ଅବହେଳାନୁ ହାତ ହରାଲେ ମହିଳା। ଭୁଲ ଟ୍ରିଟମେଣ୍ଟ ଲାଗି ଏନ୍ତା ହେଇଥିବାର ଅଭିଯୋଗ ହେଇଛେ ଟିଟଲାଗଡ଼ ହସ୍ପିଟାଲରେ। ସଇତଲା ବ୍ଲକ କରମତଲା ଗାଁର ସୁମିତ୍ରା ରଣା ଟିଟଲାଗଡ଼ ହସ୍ପିଟାଲରେ ଫ୍ୟାମିଲି ପ୍ଲାନିଂ ଲାଗି ଅପରେସନ କରି ଆସିଥିଲେ। ହେଲେ ଅପରେସନ ଆଗରୁ ଫାର୍ମାସିଷ୍ଟ ଜେମିନି କୁମାର ମେହେର ସୁମିତ୍ରାଙ୍କର ହାତେ ଗୋଟେ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେଲା ଉତାରୁ ସୁମିତ୍ରାଙ୍କର ହାତ ଜୋର ପୁଡ଼ିଥିଲା। ସୁମିତ୍ରା ଅଭିଯୋଗ କଲା ଉତାରୁ ଭିଲ୍ କିଛି ସମୟ ତକ୍ ଠିକ୍ ହେଇଯିବା ବୋଲି ଡାକ୍ତର କହିଥିଲେ। ତାରୁ ତାରୁ ଡାକ୍ତର ତାହାକୁ ବଲାଙ୍ଗୀର, ବୁର୍ଲା ଆର୍ ତେହେରୁ କଟକ ବଡ଼ ମେଡିକାଲକେ ପଠାଇଥିଲେ। ବଡ଼ ମେଡିକାଲ ଡାକ୍ତରଙ୍କର ପରାମର୍ଶ ହିସାବେ ତାଙ୍କର ହାତ ହରାଲେ। ସୁମିତ୍ରା ଗୋଟେ ହାତ ହରେଇଥିବାନୁ ଏ ଘଟଣା ନିରପେକ୍ଷ ତଦନ୍ତ ସାଙ୍ଗେ ଦୁଇ ପୁଅ ଝିର ଭରଣ ଲାଗି 50 ଲାଖ ଦାବି କରିଛନ୍। ଆର ଆଡ଼େ ପୁଲିସ ଇ ବାବଦେ ଗୋଟେ ମାମଲା ଦାୟର କରି ତଦନ୍ତ ଜାରି ରଖିଛେ। SDMO ଭିଲ୍ ପ୍ରତିକ୍ରିୟା ରଖିଛନ୍।
ଗଲା ମାସର 7 ତାରିଖ ଫ୍ୟାମିଲି ଅପରେସନ୍ ହେଇଯାଇଥିନି। ମୋର୍ ଗୋଟିଏ ପୁଅ ଆର୍ ଗୋଟିଏ ଝିଅ। ଟିଟଲାଗଡ଼ନେ ଯାମିନୀ କୁମାର ମେହେର ମତେ କାଁ ଇଞ୍ଜେକ୍ସନ୍ ମାରିଦେଲେ ଯେ ମୋର୍ ହାତ ପୁଡ଼ିଗଲା। ମୋର୍ ଦାବିଟା ଆଜ୍ଞା, ମୋର୍ ଛୁଆ ପୁତାର କେନ୍ତା କରି ଭରଣ ପୋଷଣ ହେବା? ମୁଇଁ ତ ମୋର୍ କଟା ହାତେ କେନ୍ତା କରି କରିପାରମି? କାମ କରବାର୍ ଆମେ ରଣା ଲୋକ୍, କେନ୍ତା କରି କରିପାରମି? ମୋର୍ ଛୁଆ ପୁତାକେ କେନ୍ତା ଯତନ ନେଇପାରମି, ସେଟା ଦାବି କରୁଛେଁ ଆଜ୍ଞା।
ଫ୍ୟାମିଲି ପ୍ଲାନିଂ ଅପରେସନରେ କିଛି ଅସୁବିଧା ହେଇନି। ତାର ଯେଉଁଠି ଇଞ୍ଜେକ୍ସନ୍ ଦିଆହେଇଥିଲା, ସାଲାଇନ୍ ଭେନଫ୍ଲନ୍ ଲଗା ହେଇଥିଲା, ସେଇ ଜାଗାରେ ଘା ହେଇଯାଇଛି। ରିଜନଟା ସେ ପେସେଣ୍ଟଟା ଫାଷ୍ଟ ଏଇଠୁ ଠିକ୍ ଅପରେସନ୍ ହେଇକି ଠିକ୍ ହିସାବରେ ଘରକୁ ଗଲା। ତା ଆର ଦିନ ତାର ହାତଟା ଟିକେ ଫୁଲିଲା ଭଳିଆ ଜଣାପଡ଼ିଲା। ତାପରେ ତାକୁ ବଲାଙ୍ଗୀର ପଠାଗଲା, ତାପରେ ବୁର୍ଲା ପଠାଗଲା, ତାପରେ SCB medical college ପଠାଗଲା। ତ ସେଠି ଡିଟେଲ ବିଷୟରେ ସେଇଟା ସେମାନେ ହିଁ କହିପାରିବେ। ଏଇଠି କିଛି ଅସୁବିଧା ହେଇନି, ପେସେଣ୍ଟଟା ଠିକ୍ ହିସାବରେ ଅପରେସନ୍ ହେଇକି ଘରକୁ।
ଗରିବ ଘରର ବୋହୂ ବନଲେ କାଉନସିଲର। ଏନ୍ତାକି ଘରେ ଚଲବାରକେ ପଇସା ନାଇଁ ଥିବାନୁ ଇଲେକ୍ସନ ବେଲକେ ଜହ ପଇସା ଭିଲ୍ ଖର୍ଚ୍ଚା କରି ପାରି ନାଇଥିଲେ। ହେଲେ କେନ୍ତେ କରି ଜିତ୍ ହେଲା ସେ ତାର ଶ୍ରେୟ ଦେଇଛନ୍ ସାଧାରଣ ଲୋକକୁ ଆର୍ ନିଜର ସମର୍ଥକକୁ। ଏନ୍ତା ଘଟଣା ଦେଖବାରକେ ମିଲିଛେ ରାଜଗାଙ୍ଗପୁର ପୌରାଞ୍ଚଳରେ ଥିବାର 12 ନମ୍ବର ୱାର୍ଡରେ। ୱାର୍ଡର ସୁମନ ଶର୍ମା ବିଜେପି ପ୍ରାର୍ଥୀ ହିସାବେ ପ୍ରତିଦ୍ୱନ୍ଦିତା କରି ବିଜେଡି ପ୍ରାର୍ଥୀଙ୍କୁ ହରେଇ ଜିତିଛନ୍ ସିଟ୍। ସଭେ ଗଦା ଗଦା ଟଙ୍କା ଇଲେକ୍ସନରେ ଖର୍ଚ୍ଚା କରୁଥିଲା ବେଲକେ ସେ ନିଜେ ଏକା ପାର୍ଟି ପତାକା ବନେଇ ନିଜର କାମ ଲାଗି ବନିଛନ୍ କାଉନସିଲର। ଆର୍ ଇହାଦେ ତାଙ୍କର ସଫଳତାକେ ନେଇକରି ସବୁଆଡ଼ୁ ପ୍ରଶଂସା ମିଲୁଛେ।
ଯେହେତୁ ମୁଁ ବହୁତ ପରିଶ୍ରମ କରିଛି, ଆମ ୱାର୍ଡ଼ର ସମସ୍ତେ ମୋତେ ବହୁତ ଉତ୍ସାହ ଦେଲେ, ମୋତେ ପାର୍ଟି ଟିକେଟ୍ ଦେଲେ କି ମୁଁ ଆରମ୍ଭରୁ ଏବେ ଏତେ ଭାବିନଥିଲି କି ମୁଁ କାଉନସିଲର ହେବି କେବେ। ଏଇଟା ଯେହେତୁ ମୋତେ ବହୁତ ଲୋକ ସପୋର୍ଟ କଲେ, ଆଉ ଏବେ ଜଣାପଡ଼ିଲା କି ଲୋକେ ବିନା ପଇସାରେ ବି ଜିତନ୍ତି, କାହିଁକି ଲୋକର ଗୋଟେ ପ୍ରେମ ଥାଏ, ବିଶ୍ୱାସ ଥାଏ କି ନା ଇଏ ଆମ ପାଇଁ କିଛି କରିପାରିବେ।
और मेरा मिसेस बीजेपी के टिकट से लड़ी थी 12 नंबर वार्ड में, वो जीती है। और इसमें हमारा 12 नंबर वार्ड के सभी कार्यकर्ता और सभी पब्लिक ने हमारा साथ दिया, उससे हम आज जीत गए हैं और हमें बहुत खुशी।
30 ନମ୍ବର ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିନ ଲାଗି ମୋର ବରଗଡ଼ ତରଫୁ ସ୍ଥାନୀୟ କଚେରୀନେ ରଙ୍ଗୋଲି ଆର୍ ବୃକ୍ଷ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା। ପ୍ରତିଯୋଗୀମାନେ ଚିତ୍ର କରି ବରଗଡ଼ ଜିଲ୍ଲାର କଳା ସଂସ୍କୃତି ପ୍ରଦର୍ଶନ କରବାର ସଙ୍ଗେ ଗଛର ସୁରକ୍ଷା ବାବଦେ ସଚେତନତାର ବାର୍ତ୍ତା ଦେଇଥିଲେ। ଗଛମାନକେ ବନିଥିବାର ସୁନ୍ଦର ସୁନ୍ଦର ଚିତ୍ର ଲୋକଙ୍କର ମନ ଘିନିଥିଲା। ଗଛେ ଭିନ୍ନ ଭିନ୍ନ ଦେବାଦେବୀଙ୍କର ଚିତ୍ର କରି ତାର ସୁରକ୍ଷା ଲାଗି ବାର୍ତ୍ତା ଦିଆହେଇଥିଲା ବେଲକେ ରଙ୍ଗୋଲି ମାଧ୍ୟମରେ ବରଗଡ଼ ଜିଲ୍ଲାର କଳା ସଂସ୍କୃତି ପ୍ରଦର୍ଶନ କରାହେଇছে। এই କାର୍ଯ୍ୟକ୍ରମ ଥି ଜିଲ୍ଲାର କେତନେ ଚିତ୍ରଶିଳ୍ପୀମାନେ ଭାଗ ନେଇ ରଙ୍ଗୋଲି ଆର୍ ପେଣ୍ଟିଂ କରିଥିଲେ। କାର୍ଯ୍ୟକ୍ରମ ଥି ଭଲ ରଙ୍ଗୋଲି ଆର୍ ପେଣ୍ଟିଂ କରିଥିବାର ଆର୍ଟିଷ୍ଟମାନଙ୍କୁ ପୁରସ୍କୃତ କରାହେଇଥିଲା।
ହଁ, ଇଥର କମ୍ପିଟିସନ୍ ବହୁତ ଭଲ ଥିଲା ଆଉ ଇନୁ ଜଜେସ୍ ମାନେ ବି ବହୁତ ଭଲ ଥିଲେ ଆଉ ବେଲେ ସଭେ ନିଜ ନିଜ ବଢ଼ିଆ ବଢ଼ିଆ ଟପିକ୍ରେ ରଙ୍ଗୋଲି ବନେଇଥିଲେ, ବହୁତ ଜଣ ଟ୍ରି ପେଣ୍ଟିଂ ବି କରିଥିଲେ ଆଉ ସେ ସମ୍ପୂର୍ଣ୍ଣ ଆମକୁ ସିଲେକ୍ଟେଡ୍ ପ୍ରାଇଜ୍ ବି ମିଳିଲା।
ବହୁତ ସୁନ୍ଦର ହେଇଥିଲା, ଯେନ୍ଟାକି ଆମ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମ୍ୟାମ୍ ଆସିଥିଲେ, ବହୁତ ଏନକରେଜ୍ କଲେ ଛୁଆମାନଙ୍କୁ ବି ଆଉମାନଙ୍କୁ ବି, ଆମର ଯେତେ ଟିମ୍ର ମେମ୍ବର ମାନେ ଅଛନ୍ତି ସେମାନଙ୍କୁ ବି। ଇତି ଜାଗୃତି ସମାଜ ବାଲେ ବି ଆସିଥିଲେ ମାରବାଡ଼ି ଯୁବା ମଞ୍ଚର, ଆଉ ମୋର୍ ସମାଜ ମୋର୍ ବରଗଡ଼ ଯେନ୍ ଆସିଛନ୍ ମୋର୍ ଟିମ୍ ମେମ୍ବର ମାନେ, ସେମାନେ ବି ବହୁତ ଉତ୍ସାହିତ।
ଦଣ୍ଡନାଚ ଲୋକକୁ ସଚେତନ କଲେ କଳାକାର। ପଶ୍ଚିମ ଓଡ଼ିଶାର ଲୋକକଳା ଦଣ୍ଡନାଚ ମାଧ୍ୟମରେ ସଚେତନ କରୁଛନ୍ କଳାକାର। ଏନ୍ତା ଚିତ୍ର ଦେଖବାରକେ ମିଲିଛେ ରେଢ଼ାଖୋଲରେ। ଖୁବେଲ ତେଲି ଦଣ୍ଡନେ କରୋନାକେ କେନ୍ତା ହରାମା, ହେଥିଲାଗି ବୀଣାକାରିଆ ଦଣ୍ଡ କଳାକାରମାନେ ଗୀତ ଗାଇ ଲୋକକୁ ସଚେତନ କରୁଛନ୍। ଯାୟତାର ଇତାର ଉତାରୁ ଭିନ୍ନ ଭିନ୍ନ ସମସ୍ୟା ଆର୍ ବିମାରୀନୁ କେନ୍ତା ଲୁକେ ବଚି ପାରବେ ସେ ନେଇକରି ଭିଲ୍ ଚେଷ୍ଟା କରୁଛନ୍ କଳାକାର।
ଦଣ୍ଡ ନୃତ୍ୟ ଆମର ପଶ୍ଚିମ ଓଡ଼ିଶାର କଳାକାରମାନେ ବର୍ତ୍ତମାନ ବି ଲେଖକ ଅଛନ୍, ସେମାନେ ସେଟା ଲେଖିକିରି ସେ ଗୀତ ବାଦ୍ୟ ସବୁ ଉଦ୍ଘାଟନ କରିକିରି ଆମର ଆୱାରନେସ୍, ଆମର ଯେତିକି ସଚେତନ କରୋନା, ମ୍ୟାଲେରିଆ ଆମେ ସବୁ ସଚେତନ କରୁଛୁଁ। ଆମର ସ୍ୱଚ୍ଛ ଭାରତ ଯେନ୍ ଅଛେ ସେଟା ସଚେତନ କରୁଛୁଁ। ଏସବୁ ସଚେତନ କରିକିରି ଆମେ ଖାଲି ଦଣ୍ଡ ନୃତ୍ୟ କରୁନାହିଁ, ପ୍ରତ୍ୟେକ କଥାରେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ ବି ସରକାରର ଯାହା ନୀତି ନିୟମ ସେଗୁଡ଼ାକ ବି କହିଲେ ଆମେ ସେଗୁଡ଼ାକ ବି ଲୋକ ସଚେତନ କରୁଛୁ ଆମର ନୃତ୍ୟ ଗୀତ ବାଦ୍ୟ ବଜେଇକି।
ରାଉରକେଲା ସେକ୍ଟର 5 ପ୍ରଦର୍ଶନୀ ପଡ଼ିଆନେ ଚାଲିଛି ଆଦି ମହୋତ୍ସବ 2022। ରାଜ୍ୟ ଆର୍ ରାଜ୍ୟ ବାହାରୁ ଆଦିବାସୀମାନେ ଆସି ନିଜର ପରମ୍ପରା ବାବଦେ ଲୋକକୁ ଜଣାଉଛନ୍। ମେଲାନେ 110ଟା ଷ୍ଟଲ୍ ରହିଛେ। ସେଠି ଆଦିବାସୀଙ୍କର ଘରକରା ଜିନିଷ, କପଡ଼ା, ଖାନପାନ ମେତାର ଭିନ୍ନ ଭିନ୍ନ ଜିନିଷ ମିଲୁଛି। ବହୁତ ବଛର ଉତାରୁ ଫେର୍ ଥରେ ସହରେ ମେଲା ଲାଗିଥିବାନୁ ସହରବାସୀ ଭିଲ୍ ବନେ ଖୁସ୍। ଆବାର 8 ତାରିଖ ତକ ଚାଲବାରକେ ଥିବା ଇ ମହୋତ୍ସବ ଟ୍ରାଇଫେଡ୍ ଆର୍ ରାଉରକେଲା ଇସ୍ପାତ କାରଖାନା ମିଶିକରି ମୂଲ କରିଛନ୍।
ଧାଡ଼ି ଧାଡ଼ି ହେଇ ଲାଗିଛେ ଷ୍ଟଲ୍।
ଗୁଟେ କି ଦୁଇଟା ନାଇଁ ସେ 110ଟା ଷ୍ଟଲ୍ ଲାଗିଛେ। ରାଏଜ୍ ଆର୍ ରାଏଜ୍ ବାହାରୁ ଆସିଛନ୍ ଇମାନେ। ଦେଶର ଭିନ୍ ଭିନ୍ ରାଜ୍ୟେ ରହୁଥିବାର ଆଦିବାସୀଙ୍କର ଖାନପିଏନ୍, ରହନ ସହନ, ପିନ୍ଧନ ଉଢ଼ନ, ଘରକରା ଜିନିଷ ଇଠାନେ ବିକ୍ରି ହେଉଛେ। ଝାଡୁଠାନୁ ମୂଲ କରି ଆଚାର, ଲାଖ ଚୁଡ଼ି ସାଙ୍ଗେ ଭେରାଇଟି ଭେରାଇଟି ଡ୍ରେସ୍ କପଡ଼ା ଭିଲ୍ ଘିନି ନେଉଛନ୍ ଲୁକେ। ବାଉଁଶ ଜଙ୍ଗଲୁ ମିଲୁଥିବାର ସାମାନର ବନେନ୍ ଡିମାଣ୍ଡ ରହିଛେ। କରୋନା ଲାଗିର୍ ଗଲା 2 ବଛର ହେଲା ସବୁ ମେଲା ମହୋତ୍ସବ ବନ୍ଦ ଥିଲା ବେଲେ ଇହାଦେ ଧୀରେ ଧୀରେ ସବୁ ମୂଲ ହେଲାନ। ଯାହାର ଲାଗି ଲାଗିଥିବାର ଆଦିବାସୀ ମେଲା ବୁଲି ମଜା ନେବାର ସାଙ୍ଗେ ନିଜର ମନପସନ୍ଦର ଜିନିଷ ଘିନି ନେଉଛନ୍ ରାଉରକେଲା ଲୁକେ।
Tribal culture, tribal art and କ୍ରାଫ୍ଟକୁ ଲୋକଲୋଚନକୁ ଆଣିବାର ଯେଉଁ ପ୍ରୟାସ ରହିଛି ଟ୍ରାଇଫେଡ୍ ଆଉ ରାଉରକେଲା ଇସ୍ପାତ କାରଖାନାର, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। କେବଳ ଆର୍ଟ ଆଣ୍ଡ କ୍ରାଫ୍ଟ ନେଇ ଏଠି ଆଦିବାସୀ ଖାଦ୍ୟ ବି ଏତେ ବଢ଼ିଆ ଭାବରେ ସେମାନେ ପ୍ରେଜେଣ୍ଟ କରିଛନ୍ତି, ବହୁତ ଖୁସି ଲାଗୁଛି ଆଜି ଏଠି ମେଳାକୁ ଆସିକି।
ଖୁସି ଲାଗୁଛି ଯେ ଯେହେତୁ ସୁନ୍ଦରଗଡ଼ ନିଜେ ଗୋଟେ ଆଦିବାସୀ ବହୁଳ ଜାଗା, ଏଠି ଆଦିବାସୀ ପରମ୍ପରା ସେମିତି ବି ଜୀବିତ ଅଛି, କିନ୍ତୁ ଯେତେବେଳେ ତାକୁ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ପ୍ଲାଟଫର୍ମ ମିଳୁଛି ବେଶୀ ଖୁସି ଲାଗୁଛି, କାହିଁକିନା ଆମେ ନିଜେ ଗର୍ବ ବି ଅନୁଭବ ହେଉଛି, ଆରେ ଆମ ସୁନ୍ଦରଗଡ଼ର ପରମ୍ପରାକୁ ବି ଏଠି ଆସିକି ଏମିତି ଶୋକେସ୍ କରାଯାଉଛି, ତ ବହୁତ ଭଲ ଲାଗୁଛି।
ଇ ମେଲାଥି ଖାଲି ଘରକରା ସାମାନ ନାଇଁ ସେ ଆଦିବାସୀଙ୍କର ପାରମ୍ପରିକ ଖାନ ପିଏନ୍ ଭିଲ୍ ମିଲୁଛେ। ମାଣ୍ଡିଆ ସୁପ୍, ମାଣ୍ଡିଆ ପକଡ଼ି, ମାଣ୍ଡିଆ ଖିରି ମେତାର ଭିନ୍ ଭିନ୍ ରନ୍ଧା ଜିନିଷ ଖାଇ ବନେ ଖୁସ୍ ରାଉରକେଲାର ଲୁକେ। ବେଲ ବୁଡ଼ଲେ କି ମେଲାନେ ଲୁକଙ୍କର ଭିଡ଼ ଜମୁଛେ। ବୁଲାବୁଲି କରବାର ସାଙ୍ଗେ ଆଦିବାସୀ ମେଲାର ମଜା ନେଉଛନ୍ ସହରବାସୀ। ଏତେ ଦିନ ଉତରୁ ନିଜର ସାମାନ ବିକି ଭଲ୍ ଦୁଇ ପଇସା କମାନି କରବାର ସୁଯୋଗ ପାଇ ବେପାରୀ ଭିଲ୍ ବନେ ଖୁସ୍। ତେବେ ଫି ବଛର ଏନ୍ତା କାର୍ଯ୍ୟକ୍ରମ କରବାର ଲାଗି ଚେଷ୍ଟା ଜାରି ରହିବା ବୋଲି କହିଛନ୍ ସୁନ୍ଦରଗଡ଼ ଏମପି ଜୁଏଲ ଓରାମ।
ଯୋଉଟା ଗୋଟେ ବହୁତ ବଢ଼ିଆ, ଆଉ 27 ରାଜ୍ୟରୁ ଲୋକ ଆସିଛନ୍ତି, ତାଙ୍କର ପରମ୍ପରା, ତାଙ୍କର ଖାଦ୍ୟ, ତାଙ୍କର ଖାନ ପାନ ଯାହା ଅଛି ସବୁ ନେଇକି ଆସନ୍ତି, ତାଙ୍କ ପରିଧାନ। ଆଉ ବର୍ତ୍ତମାନ ସରକାର ଯେଉଁ ଏଇଟା ବହୁତ ବଡ଼ ଗୋଟେ ମଞ୍ଚଟା ଦେଇଛନ୍ତି, ଗୋଟେ ପ୍ଲାଟଫର୍ମ ଦିଆହେଇଛି ଯେଉଁଠାରେ ମଣିଷ ବହୁତ ଭଲ ନିଜ ଜିନିଷକୁ ବିକ୍ରି କରିପାରିବେ।
ଏଇଟା ତ ଷ୍ଟାର୍ଟ କରାହେଲା, ଏଠିକାର ସେଲ୍ କେମିତି ହେବ ଆଉ ଟ୍ରାଇଫେଡ୍ ସଂସ୍ଥା ଯେଉଁଟାକି ଭାରତ ସରକାରର ଉପକ୍ରମ, ସେମାନେ କେତେ ଏନକରେଜ୍ ହେବେ ଦେଖାଯିବ। ମୋତେ ଲାଗୁଛି ଏଠି ଭଲ ବିଜନେସ୍ କରିବେ ଏବଂ ଏଟାକୁ ରେଗୁଲାର ଫିଚର ଆକାରରେ ପ୍ରତିବର୍ଷ କରିବେ ବୋଲିକିରି ମୋର ଆଶା କରୁଛି।
ଆଦିବାସୀ ମେଲାନେ ବେଶୀ ଆକର୍ଷିତ ହେଇଛେ ସେଲ୍ଫି ଜୋନ୍ ଆର୍ ପାରମ୍ପରିକ ନାଚ ଗାନା। ଦେଶୀ ଷ୍ଟାଇଲ ଥି ସେଲ୍ଫି ଜୋନ୍ କେ ସଜା ହେଇଥିଲା ବେଲେ ଆଦିବାସୀଙ୍କର ଗାନା ବାଜଲା ଥି ଦୁଲକୁଛେ ପୁରା ପରିବେଶ। ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।